ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ସୁପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହିଷ୍ଟ୍ରିର ଜୈନିଜିମ୍। ଆମେ ଆଜି ଏହି କ୍ଲାସ୍ରେ ଜୈନିଜିମ୍ ସମ୍ପର୍କରେ ପଢ଼ିବା। ଜୈନିଜିମ୍ର ଫାଉଣ୍ଡର କିଏ ଥିଲେ ଏବଂ ଜୈନିଜିମ୍ର ଧର୍ମର ପ୍ରଚାର ଏବଂ ପ୍ରସାର କିପରି ଭାବରେ ହୋଇଥିଲା ଏବଂ ଜୈନିଜିମ୍ର ଧର୍ମର ନୀତି ଗୁଡ଼ିକ କ'ଣ ସବୁ ରହିଥିଲା ଏବଂ କେଉଁ କେଉଁ ଜାଗାରେ ଆମର ଜୈନ ଧର୍ମର କୀର୍ତ୍ତି ଗୁଡ଼ିକ ରହିଛି, ଏ ସମସ୍ତ ବିଷୟରେ ଆମେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଆମେ ଜୈନିଜିମ୍ ସମ୍ପର୍କରେ ପଢ଼ିବା। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଜୈନିଜିମ୍ର ଆମର ଫାଉଣ୍ଡର କିଏ ଥିଲେ। କିଏ ଥିଲେ ନା, it was founded by Rishabhnath. Jainism ଯେଉଁ ଆମର ଧର୍ମ, ଜୈନ ଧର୍ମ, ତାର ଫାଉଣ୍ଡର ଥିଲେ ଆମର ରିଷଭନାଥ ବୋଲି ଜଣେ ଥିଲେ। ଜୈନିଜିମ୍ରେ ଆମର 24 ଜଣ ତୀର୍ଥଙ୍କର ଥିଲେ। 24 ଜଣ ତୀର୍ଥଙ୍କରଙ୍କ ମଧ୍ୟରୁ ଆମର ପ୍ରଥମ ତୀର୍ଥଙ୍କର ହେଉଛନ୍ତି କିଏ? ଆମର ଋଷଭନାଥ, ଯିଏକି ଆମର ଜୈନ ଧର୍ମକୁ ଆମର ଜୈନ ଧର୍ମର ଆମର ପ୍ରତିଷ୍ଠାତା ଥିଲେ। ତାପରେ ଆମର ଆସିଗଲେ ଜୈନ ଧର୍ମରେ ଆମର ଋଷଭନାଥ। ଋଷଭନାଥଙ୍କ ପରେ ଆମର ଯେଉଁ ଆସିଲେ 23, ଋଷଭନାଥ ଥିଲେ ପ୍ରଥମ ଜୈନ ଧର୍ମର ପ୍ରତିଷ୍ଠାତା। ତାପରେ ଆମର ଜୈନ ଧର୍ମର ପ୍ରଚାରକ ହେଲେ କିଏ ନା ମହାବୀର ଜୈନ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଏଇ ଜୈନିଜିମ୍ର ଫାଉଣ୍ଡର କିଏ ଥିଲେ। ଜୈନିଜିମ୍ର ପ୍ରତିଷ୍ଠାତା ହେଉଛନ୍ତି ମହାବୀର ଜୈନ। ମହାବୀର ହେଉଛନ୍ତି ଜୈନ ଧର୍ମର ପ୍ରଚାରକ। କିନ୍ତୁ ଜୈନ ଧର୍ମର ପରମ୍ପରା ଅନୁଯାୟୀ ତାଙ୍କ ପୂର୍ବରୁ ମଧ୍ୟ ଆମର 23 ଜଣ ତୀର୍ଥଙ୍କର ରହିଥିଲେ। 23 ଜଣ ତୀର୍ଥଙ୍କର ମଧ୍ୟ ଆମର ଜୈନିଜିମ୍ର ବାଣୀ ପ୍ରଚାର କରିଥିଲେ। ସେମାନଙ୍କ ମଧ୍ୟରେ ଋଷଭନାଥ ହେଉଛନ୍ତି ପ୍ରଥମ ତୀର୍ଥଙ୍କର। ଯେତେ ଜଣ ଆମର ଥିଲେ, ଆମର ଜୈନିଜିମ୍ ଥିଲେ ଯେଉଁ 24 ଜଣଙ୍କ ମଧ୍ୟରେ ଆମର ଋଷଭନାଥ ହେଉଛନ୍ତି ଆମର ଫାଷ୍ଟ ତୀର୍ଥଙ୍କର। ତାହେଲେ ମହାବୀରଙ୍କ ପୂର୍ବବର୍ତ୍ତୀ ତୀର୍ଥଙ୍କର କିଏ ଥିଲେ? ତାଙ୍କ ନାଁ ହେଉଛି ପାର୍ଶ୍ୱନାଥ। ପାର୍ଶ୍ୱନାଥ, ଦେଖନ୍ତୁ, ତାଙ୍କ ନାଁ ହେଉଛି ପାର୍ଶ୍ୱନାଥ। ସେ ହେଉଛନ୍ତି ଆମର କେତେ ନା 23ତମ ତୀର୍ଥଙ୍କର। ସେ ଥିଲେ କାଶୀ ରାଜା ଅଶ୍ୱସେନଙ୍କ ପୁତ୍ର ଥିଲେ। କାଶୀ ରାଜା ଅଶ୍ୱସେନ ଥିଲେ, ତାଙ୍କ ପୁତ୍ର ହେଉଛନ୍ତି ପାର୍ଶ୍ୱନାଥ। ସିଏ ହେଉଛନ୍ତି ଆମ ଜୈନ ଧର୍ମର 23ତମ ତୀର୍ଥଙ୍କର। ସେ ମହାବୀରଙ୍କ 250 ବର୍ଷ ପୂର୍ବେ ଆବିର୍ଭୂତ ହୋଇଥିଲେ। ଯେତେବେଳେ ମହାବୀର ଆସିନଥିଲେ, ତାଙ୍କର ପୂର୍ବ 250 ବର୍ଷ ପୂର୍ବେ ସେ ଜୈନିଜିମ୍କୁ ପ୍ରଚାର କରୁଥିଲେ। ସେ ଜୈନ ଧର୍ମର ଚାରି ଗୋଟି ନୀତି ମଧ୍ୟ ପ୍ରଚାର କରିଥିଲେ। ସେ ନୀତି ଗୁଡ଼ିକ କ'ଣ କ'ଣ ରହିଥିଲା? ଯେମିତିକି ଆମର ଜୀବ ପ୍ରତି ହିଂସା ଆଚରଣ ନ କରିବା, ମିଥ୍ୟା ନ କହିବା, ଚୋରି ନ କରିବା ଓ ସମ୍ପ୍ରତି ପ୍ରତି ମାନେ ଅନାଗ୍ରହ ନ ହେବା। ଏସବୁ ସେ ଚାରିଟା ନୀତି ଦେଇଥିଲେ। ତ ସେଇ ନୀତିକୁ ତାଙ୍କର କ'ଣ କୁହାଯାଉଥିଲା ନା ଆମର ଚତୁର୍ଯାମ ଧର୍ମ କୁହାଯାଉଥିଲା। ଚତୁର୍ଯାମ ନୀତି ତାଙ୍କୁ କୁହାଯାଉଥିଲା। ତାପରେ ଆମର ଆସିଲେ ମହାବୀର ଜୈନ। ମହାବୀର ଜୈନ ଆସିଲେ ଏବଂ ସିଏ ମଧ୍ୟ ତା ଦେହରେ ଗୋଟେ ନୀତି ମଧ୍ୟ ତା ଦେହରେ ସେ ଜଏଣ୍ଟ କରିଥିଲେ, ଯାହାକି ଆମର କୁହାଯାଏ ବ୍ରହ୍ମଚର୍ଯ୍ୟ। ସିଏ ବ୍ରହ୍ମଚର୍ଯ୍ୟ ନୀତି ପ୍ରୟୋଗ କରିବା ଦ୍ୱାରା ଆମର ପଞ୍ଚଯାମ ନୀତି ପଞ୍ଚଧର୍ମ ଧର୍ମରେ ପରିଣତ ହୋଇଥିଲା। ତ ଏଇ ପାଞ୍ଚଟି ନୀତି ଯେଉଁ ରହିଲା, ତାଙ୍କୁ ପଞ୍ଚମହାବ୍ରତ ମଧ୍ୟ କୁହାଯାଏ। ଏସବୁ ଆମେ ଆଗକୁ ପଢ଼ିବା। ଦେଖନ୍ତୁ, ଆମର ଯେଉଁ 23 ଜଣ ତୀର୍ଥଙ୍କର ଥିଲେ, ତାଙ୍କ ଭିତରୁ ଫାଷ୍ଟ ହେଉଛନ୍ତି କିଏ ନା ଆମର ଋଷଭନାଥ, ଯାହାକୁ ସିମ୍ବଲ ଆକାରରେ ତାଙ୍କୁ ଡିନୋଟ୍ସ କରାଯାଏ। କାହା ଆକାରରେ? ବୁଲ୍ ଆକାରରେ। ବୁଲ୍ ଆକାରରେ ଋଷଭନାଥଙ୍କୁ ଡିନୋଟ୍ସ କରାଯାଏ। ତାପରେ 23 ମାନେ 23ତମ ତୀର୍ଥଙ୍କର କିଏ ଆମର ଥିଲେ? ସେ ହେଉଛନ୍ତି ପାର୍ଶ୍ୱନାଥ। ମୁଁ ଆପଣଙ୍କୁ ଏବେ କହିଲି ପାର୍ଶ୍ୱନାଥ। ପାର୍ଶ୍ୱନାଥ ଯାହାକି ସର୍ପେଣ୍ଟର ସିମ୍ବଲ ଦିଆଯାଏ, ବା ସର୍ପେଣ୍ଟ ବା ସ୍ନେକ୍। ତାପରେ 24ତମ ତୀର୍ଥଙ୍କର ସେ ହେଉଛନ୍ତି କିଏ? ବର୍ଦ୍ଧମାନ ମହାବୀର। ବର୍ଦ୍ଧମାନ ମହାବୀର, ଯାହାକୁ କି ଆମର ଲାୟନର ସିମ୍ବଲ ଦିଆଗଲା। ତାପରେ ଦେଖିବା, He was in Kundalgram He was in Kundalgram, present Mirzapur, from Haryanka dynasty. ଆମର ବିହାରରେ ଯେଉଁଟା ଅଛି ମୁର୍ଜାପୁର ଅଛି, ଏବେ ମଧ୍ୟ ରହିଛି ହରିୟାଙ୍କା ଡାଇନେଷ୍ଟ୍ରି। ହରିୟାଙ୍କା ଡାଇନେଷ୍ଟ୍ରି ସମୟରେ ଯେଉଁ କୁଣ୍ଡଳ ଗ୍ରାମ ଆମର ରହିଛି ମୁର୍ଜାପୁରରେ, ସେଠି ସେ ଜନ୍ମଗ୍ରହଣ କରିଥିଲେ। କି ମହାବୀର ଜୈନ ସେ ସେଠାରେ ଜନ୍ମଗ୍ରହଣ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଏଇଟା ଏକ୍ଜାମରେ ପଚାରୁଛି ଯେ ମହାବୀର ଜୈନ କେଉଁଠି ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେବ କୁଣ୍ଡଳ ଗ୍ରାମ। ମୁର୍ଜାପୁର ଯଦି ପଚାରିଥିବ, ମୁର୍ଜାପୁର, ବିହାରର ମୁର୍ଜାପୁର କୁଣ୍ଡଳ ଗ୍ରାମରେ ମହାବୀର ଜୈନ ଜନ୍ମଗ୍ରହଣ କରିଥିଲେ। ତାପରେ ତାଙ୍କର ଫାଦର ମଦର, ତାଙ୍କ ନାଁ କ'ଣ ଥିଲା? ଫାଦରଙ୍କ ନାଁ ମହାବୀର ଜୈନ, ତାଙ୍କର ଫାଦରଙ୍କ ନାମ ଥିଲା ସିଦ୍ଧାର୍ଥ ଏବଂ ମଦର ତାଙ୍କ ନାଁ ଥିଲା ତ୍ରିଶଳା। ବାପାଙ୍କ ନାଁ ତାଙ୍କର ସିଦ୍ଧାର୍ଥ ଥିଲା ଏବଂ ମାଆଙ୍କ ନାଁ ଥିଲା ତ୍ରିଶଳା। ତାଙ୍କର ୱାଇଫ୍ ଥିଲେ ୟଶୋଦା, ୱାଇଫ୍ ଥିଲେ ୟଶୋଦା। ତାପରେ ଡଟର, ତାଙ୍କର ଝିଅ ଥିଲେ ପ୍ରିୟଦର୍ଶନା। ଦୁଇଟି ଝିଅ ଥିଲେ, ଜଣଙ୍କ ନାଁ ହେଉଛି କ'ଣ ଅନୁଜା, ଆଉ ଜଣଙ୍କ ନାଁ ହେଉଛି ଅନୁଜ୍ଞା। ଅନୁଜା ଏବଂ ଅନୁଜ୍ଞା ନାମକ ଦୁଇଟି ଝିଅ ମଧ୍ୟ ଜୈନଙ୍କର ରହିଥିଲେ। ଆଉ କିଏ ଥିଲେ ନା ସନ୍ ଇନ୍ ଲ, ମାନେ ତାଙ୍କର ଜ୍ୱାଇଁ ଥିଲେ, ତାଙ୍କ ନାଁ ହେଉଛି ଜାମାଲି। ସନ୍ ଇନ୍ ଲ ଜାମାଲି, ସେ ହେଉଛନ୍ତି first disciple of Mahavir Jain. Mahavir ଜୈନଙ୍କର ସେ ହେଉଛନ୍ତି ସବା ଫାଷ୍ଟ ଆମର କ'ଣ ଯେମିତିକି ଛାତ୍ର ଆମେ କହୁଛେ, ତାଙ୍କର ସବା ଫାଷ୍ଟ। ସେ ପ୍ରଥମେ ଶିକ୍ଷା ଜୈନିଜିମ୍ରେ କନଭର୍ଟ କରିଥିଲେ ମହାବୀର ଜୈନ କାହାକୁ? ଜାମାଲିଙ୍କୁ, ତାଙ୍କର ଜ୍ୱାଇଁ ଜାମାଲିଙ୍କୁ। ତାପରେ ପଢ଼ିବା କୈବଲ୍ୟ। ଜୈନିଜିମ୍ରେ ଆମର ଯେଉଁ ମହାବୀର ଜୈନ ରହିଲେ, ସେ କେମିତି କୈବଲ୍ୟ ପ୍ରାପ୍ତି କରିଥିଲେ? ଦେଖନ୍ତୁ, ଯେତେବେଳେ ଜୈନିଜିମ୍ରେ ମହାବୀର ଯେତେବେଳେ ତାଙ୍କୁ ବହୁତ କମ୍ ବର୍ଷ ହେଇଥିଲା, 30 ବର୍ଷ ବୟସ ହୋଇଥିଲା, ସେହି ସମୟରେ ତାଙ୍କର ବାପା ମା ଦୁଇ ଜଣଙ୍କର ଏକା ସମୟରେ ମୃତ୍ୟୁ ଘଟିଥିଲା। ଯାହାଫଳରେ ବାପା ମା ତାଙ୍କର ଦୁଇ ଜଣଙ୍କର ଏକା ସମୟରେ ଯେହେତୁ ମରିଯାଇଥିଲେ, ସେତେବେଳେ ମହାବୀର ଜୈନଙ୍କୁ ଏଇଟା ବହୁତ କଷ୍ଟ ଦେଇଥିଲା। ତ ସେ ଭାବିଥିଲେ ଯେ ସବୁଠାରୁ ମୁଁ ଯେଉଁମାନଙ୍କୁ ଭଲ ପାଉଛି, ସେଇମାନେ ହିଁ ମୋ ପାଖରୁ ଏତେ ଶୀଘ୍ର ମୋତେ ଛାଡ଼ିକି ଚାଲିଗଲେ। ତ ଏ ସଂସାରରେ ଏଇଟା ଏଇ ମୋହ ମାୟା ମୃତ୍ୟୁର ଏଇ ମହାଚକ୍ରରେ ମୁଁ ରହିବାକୁ ଚାହୁଁନି। ତ ସେଥିପାଇଁ ସେ ସନ୍ନ୍ୟାସୀ ଧର୍ମ ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କୁ ସନ୍ନ୍ୟାସୀ ମାର୍ଗଟା ହିଁ ତାଙ୍କ ଜୀବନ ପ୍ରତି ତାଙ୍କୁ ଠିକ୍ ଲାଗିଲା। ସେଥିପାଇଁ ସେ ସନ୍ନ୍ୟାସୀ ଧର୍ମ ଗ୍ରହଣ କରିବା ପାଇଁ ମାତ୍ର 30 ବର୍ଷ, ସେତେବେଳେ ତାଙ୍କୁ 30 ବର୍ଷ ବୟସ ହେଇଥିଲା। ସେ 30 ବର୍ଷ ବୟସରେ ସେ ନିଜର କ'ଣ ସତ୍ୟର ସନ୍ଧାନ ପାଇଁ ସେ ଗୃହ ତ୍ୟାଗ କରିଥିଲେ, ମାନେ ଘର ଛାଡ଼ିକି ସେ ପଳାଇ ଯାଇଥିଲେ। ଯାଇକି ସେ 12 ବର୍ଷ କଠୋର ସାଧନା କଟେଇଥିଲେ, ମାନେ 12 ବର୍ଷ ସେ ବହୁତ ସାଧନା କରିଥିଲେ। 12 ବର୍ଷ ପରେ ସେ ନିଜର ଜୀବନର କ'ଣ 42 ବର୍ଷ ବୟସରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ତାଙ୍କୁ ଯେତେବେଳେ ସେ 30 ବର୍ଷରେ ଗଲେ, 30 ବର୍ଷ ପରେ ସେ 12 ବର୍ଷ କ'ଣ ନା ସାଧନା କରିଥିଲେ। 12 ବର୍ଷ ପରେ ଯେତେବେଳେ ତାଙ୍କୁ 42 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ଦିବ୍ୟ ଜ୍ଞାନ ପ୍ରାପ୍ତି କରିଥିଲେ। ସେ ପ୍ରକୃତରେ ସେ ଜ୍ଞାନର ଅଧିକାରୀ ହୋଇଥିଲେ। ତ ସେଥିପାଇଁ ହିଁ ତାଙ୍କୁ ଜିନ କୁହାଯାଉଥିଲା। ତ ତାଙ୍କର ସେଇ ଜିନ ନାମାନୁସାରେ ତାଙ୍କ ନାଁ ହେଲା କ'ଣ ଜୈନ ନା, ତାଙ୍କ ନାଁ ହେଲା ଜୈନ। ଏବଂ ସେ ତାଙ୍କର ଯେଉଁ ରଚିତ ଧର୍ମ, ତାଙ୍କର ଯେଉଁ ପ୍ରଚଳିତ ଧର୍ମ, ତାକୁ ମଧ୍ୟ ଆମେ ଜୈନ ଧର୍ମ ନାଁରେ ଆମେ ଜାଣିଛେ। ତ ସେ ଇନ୍ଦ୍ରିୟମାନଙ୍କୁ ମଧ୍ୟ ଜୟ କରିଥିଲେ, ସେଥିପାଇଁ ତାଙ୍କୁ ମହାବୀର କୁହାଗଲା। ମହାବୀର ଯେଉଁ କୁହାଯାଏ ମହାବୀର, ସେଥିପାଇଁ ସେ ଯେହେତୁ ଇନ୍ଦ୍ରିୟମାନଙ୍କୁ ତାଙ୍କର ଜୟଲାଭ କରିଥିଲେ, ତାଙ୍କୁ ମହାବୀର କୁହାଗଲା। ତ ସିଏ ଯେତେବେଳେ 12 ବର୍ଷ କଠୋର ସାଧନା କରିଥିଲେ, ସେ ସାଧନା ବା ତପସ୍ୟା ସେ କେଉଁ ଜାଗାରେ କରିଥିଲେ ନା ଦେଖନ୍ତୁ, ସେ ଗୋଟିଏ ଜିମ୍ବିକା ଗ୍ରାମ, ରିଜୁପଲ୍ଲିକା ନଦୀ, ଗୋଟିଏ ନଦୀ ଥିଲା ରିଜୁପଲ୍ଲିକା ନଦୀ, ସେଇ ରିଜୁପଲ୍ଲିକା ନଦୀର ଗୋଟିଏ ଜିମ୍ବିକା ଗ୍ରାମ, ରିଜୁପଲ୍ଲିକା ନଦୀର ଜିମ୍ବିକା ଗ୍ରାମ, ଜିମ୍ବିକା ଗ୍ରାମରେ ଗୋଟିଏ ଶାଳ ଟ୍ରି, ଗୋଟେ ଶାଳ ଗଛ ଥିଲା। ସେ ଶାଳ ଗଛ ମୂଳରେ ସେ ବସିକି ତପସ୍ୟା କରିଥିଲେ ଏବଂ ତପସ୍ୟା କରିବାର 42 ବର୍ଷ, 12 ବର୍ଷ ପରେ 42 ବର୍ଷ ଯେତେବେଳେ ତାଙ୍କୁ ବୟସ ହୋଇଥିଲା, ସେ ସେତିକିବେଳେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ତାପରେ ତାଙ୍କର ସର୍ମନ ସବୁ କ'ଣ ଥିଲା ସେ ବିଷୟରେ ପଢ଼ିବା। ତାଙ୍କର ଫାଷ୍ଟ ସର୍ମନ କେଉଁଠି ଘଟିଥିଲା ନା he gave his first sermon at Pava to his 11 disciples known as Gandharas founded a Jain Sangha at Pava ବା ପାଭାପୁରୀ। ସେ ବିହାରର ଗୋଟେ ପାଭା ନାମକ ସ୍ଥାନରେ, ଯାହାକୁ କି ପାଭାପୁରୀ ବୋଲି ମଧ୍ୟ ଆମେ ଜାଣିଛେ, ତ ସେଇ ପାଭା ନାମକ ସ୍ଥାନ, ବିହାରର ପାଭା ନାମକ ବା ପାଭାପୁରୀ ନାମକ ସ୍ଥାନରେ ସେ ପ୍ରଥମେ ତାଙ୍କର ଫାଷ୍ଟ ସର୍ମନ 11 ଜଣ ଡିସିପ୍ଲିନ୍, ମାନେ 11 ଜଣ 11 ଜଣଙ୍କୁ ନେଇକି ତାଙ୍କର ପ୍ରଥମ ସର୍ମନ ସେ ସେଠାରେ ଆରମ୍ଭ କରିଥିଲେ, ଯାହାକୁ କି ଆମର ଗାନ୍ଧାର କଳା ମଧ୍ୟ କୁହାଯାଏ। ଗାନ୍ଧାର କଳା ବା ଆମର ଜୈନ ସଂଘ, ଜୈନ ସଂଘ ମଧ୍ୟ ତାକୁ କୁହାଯାଏ। ସେ ସେଠି ତାଙ୍କର ପ୍ରଥମ ସର୍ମନ କରିଥିଲେ। ତାପରେ he was also called, ତାଙ୍କୁ କ'ଣ କ'ଣ ସବୁ, ମାନେ କେଉଁ ନାମରେ ତାଙ୍କୁ ନାମିତ କରାଯାଉଥିଲା, ସେ ବିଷୟରେ ପଢ଼ିବା। ତାଙ୍କୁ କୁହାଯାଉଥିଲା ଯେ ଜୈନ ଅର୍ ଜିତେନ୍ଦ୍ରିୟ, ମାନେ ତାଙ୍କୁ ଜୈନ ଏବଂ ଜିତେନ୍ଦ୍ରିୟ ନାମରେ ନାମିତ କରାଯାଉଥିଲା ବା ହୁ କନକ୍ୱେରେଡ଼ his sense, ଯିଏକି ତା'ର ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରିକି ରଖିପାରୁଛି, ତ ତାଙ୍କୁ ଆମେ ଜିତେନ୍ଦ୍ରିୟ ବୋଲି କହିବା। ତ ସେଥିପାଇଁ ତାଙ୍କୁ ଜିତେନ୍ଦ୍ରିୟ ବୋଲି କୁହାଗଲା। ଆଉ କ'ଣ? କେଭାଲିନ୍ ବା ପରଫେକ୍ଟ ଲର୍ଣ୍ଣର, କେଭାଲିନ୍ ବୋଲି କୁହାଗଲା ମଧ୍ୟ। କେଭାଲିନ୍ କାହିଁକି କୁହାଗଲା ନା ପରଫେକ୍ଟ ଲର୍ଣ୍ଣର ମାନେ ସେ ଭଗବାନଙ୍କର ସମସ୍ତ ଦିବ୍ୟ ଜ୍ଞାନ ପାଇକି ଆସିଛନ୍ତି, ତ ସେଥିପାଇଁ ତାଙ୍କୁ କେଭାଲିନ୍ କୁହାଗଲା। ତାପରେ ଆରିଆଣ୍ଟ। ଆରିଆଣ୍ଟ କ'ଣ ପାଇଁ କୁହାଗଲା ନା ବ୍ଲେସ୍ଡ ୱାନ୍, ମାନେ ଯିଏକି ଭଗବାନଙ୍କ ଦ୍ୱାରା ପୃଥିବୀକୁ ଆସିଛନ୍ତି, ସେଥିପାଇଁ ତାଙ୍କୁ ଆରିଆଣ୍ଟ ମଧ୍ୟ କୁହାଗଲା। ଆଉ କ'ଣ କୁହାଗଲା? ନିରଗ୍ରାନ୍ଥସ୍। ନିରଗ୍ରାନ୍ଥସ୍ ମଧ୍ୟ ତାଙ୍କର ନାମ, ମାନେ ନିରଗ୍ରାନ୍ଥ ନାମରେ ମଧ୍ୟ ଆମେ ମହାବୀରଙ୍କୁ ଜାଣୁ। ଫ୍ରି ଫ୍ରମ୍ ଅଲ୍ ବଣ୍ଡସ୍, ମାନେ ସେ ସମସ୍ତ ବନ୍ଧନରୁ ମୁକ୍ତ, ସେଥିପାଇଁ ତାଙ୍କୁ ନିରଗ୍ରାନ୍ଥସ୍ ବୋଲି କୁହାଗଲା। ଆଉ କ'ଣ କୁହାଗଲା? ମହାବୀର ଦ ବ୍ରେଭ୍, ମାନେ ସାହସୀ, ସେ ବହୁତ ସାହସୀ ମଧ୍ୟ ଥିଲେ, ସେଥିପାଇଁ ତାଙ୍କୁ ମହାବୀର ନାମରେ ନାମିତ କରାଗଲା। ତାହେଲେ ଏଥର ବୁଝିପାରିଲେ, he was called, ଜୈନଜିମ୍ରେ ଆମର ଯେଉଁ ମହାବୀର ଜୈନ, ତାଙ୍କୁ କେତୋଟି ନାମରେ ନାମିତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ ନା ଜୈନ ଅର୍ ଜିତେନ୍ଦ୍ରିୟ, ତାପରେ କେଭାଲିନ୍, ଆରିଆଣ୍ଟ, ନିର୍ଗ୍ରନ୍ଥସ୍, ମହାବୀର। ଏହି ସମସ୍ତ ନାମରେ ଆମେ ମହାବୀର ଜୈନଙ୍କୁ ଆମେ ଚିହ୍ନିଥାଉ। ତାପରେ ଦେଖିବା ସେହି ସମୟରେ ଆମର ଯେଉଁ ଜୈନଜିମ୍ ଆମର ରହିଥିଲା, ତାକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା। ଯେତେବେଳେ during the time of Chandragupta, ସେତେବେଳେ ଚନ୍ଦ୍ରଗୁପ୍ତ ମଧ୍ୟ ଶାସନ କରୁଥିଲେ। ସେହି ସମୟରେ ଚନ୍ଦ୍ରଗୁପ୍ତଙ୍କ ସମୟରେ ମୌର୍ଯ୍ୟ ଏମ୍ପାୟାର, ଚନ୍ଦ୍ରଗୁପ୍ତ ଥିଲେ ଆମର ମୌର୍ଯ୍ୟ ଏମ୍ପାୟାରର ଥିଲେ, ମହାରାଜ ଥିଲେ। ତ ସେଇ ଚନ୍ଦ୍ରଗୁପ୍ତଙ୍କ ସମୟରେ Jainism was divided into two sects, ମାନେ ଦୁଇଟି ସେକ୍ଟରରେ ଜୈନଜିମ୍ ବିଭାଜିତ ହୋଇଥିଲା। କ'ଣ? ଏକରେ ହେଉଛି ଦିଗମ୍ବର, ଦୁଇରେ ହେଉଛି ଶ୍ୱେତାମ୍ବର। ଦିଗମ୍ବର ମାନେ ଦିଗମ୍ବର ହେଉଛି ସ୍କାଏ କ୍ଲାଡ୍ ଏବଂ ଶ୍ୱେତାମ୍ବର ହେଉଛି ହ୍ୱାଇଟ୍ କ୍ଲାଡ୍। ମାନେ ଦିଗମ୍ବର, ସେ ଦିଗମ୍ବରରେ ଯେଉଁ ଲୋକମାନେ ଦିଗମ୍ବରକୁ ଫଲୋ କରୁଥିଲେ, ସେମାନେ ଭାବୁଥିଲେ ଯେ ଆକାଶ ହେଉଛି ଆମର ପୋଷାକ, ସେଥିପାଇଁ ସେ କୌଣସି ପୋଷାକ ପରିଧାନ କରୁନଥିଲେ, ସବୁବେଳେ ବିନା ବସ୍ତ୍ରରେ ରହୁଥିଲେ। ଆଉ ଶ୍ୱେତାମ୍ବର, ଶ୍ୱେତାମ୍ବର ମାନେ ସବୁବେଳେ ହ୍ୱାଇଟ୍, ମାନେ ଧଳା ରଙ୍ଗର ପୋଷାକ ସେମାନେ ପିନ୍ଧୁଥିଲେ। ତ ଏହି ସମୟରେ ଚନ୍ଦ୍ରଗୁପ୍ତଙ୍କ ସମୟରେ ଦୁଇ ଭାଗରେ ଆମର ଜୈନଜିମ୍ ଡିଭାଇଡ଼େଡ଼ ହେଇଥିଲା। ଗୋଟେ ହେଉଛି ଦିଗମ୍ବର, ଆଉ ଗୋଟେ ହେଉଛି ଶ୍ୱେତାମ୍ବର। ଦିଗମ୍ବର ମାନେ ସ୍କାଏ କ୍ଲାଡ୍, ମାନେ ସେମାନେ କୌଣସି ବସ୍ତ୍ର ପରିଧାନ କରୁନଥିଲେ ଏବଂ ଯେଉଁମାନେ ଶ୍ୱେତାମ୍ବରକୁ ଫଲୋ କରୁଥିଲେ, ସେମାନେ ହ୍ୱାଇଟ୍ କ୍ଲାଡ୍, ମାନେ ଧଳା ରଙ୍ଗର ପୋଷାକ ପିନ୍ଧୁଥିଲେ। ତାପରେ ଯିବା, ତାପରେ ଦେଖନ୍ତୁ, ଆମେ ଏବେ ଗିର୍ନାର ବିଷୟରେ ଜାଣିବା। ଗିର୍ନାର କ'ଣ ନା Girnar is the temple city of Jainism at Gujarat. Gujarat ବୋଲି ଗୋଟେ ସ୍ଥାନରେ ଆମର ଗିର୍ନାର ବୋଲି ଗୋଟେ ଟେମ୍ପଲ୍ ଅଛି, ଗିର୍ନାର ବୋଲି ଗୋଟେ ସ୍ଥାନ ଅଛି, ଯାହାକୁ କି ଆମର ଟେମ୍ପଲ୍ ସିଟି ଅଫ୍ ଜୈନଜିମ୍ କୁହାଯାଏ। ଯେମିତିକି ଆମର ଭୁବନେଶ୍ୱରକୁ କ'ଣ ଟେମ୍ପଲ୍ ସିଟି କୁହାଯାଏ, ସେମିତି ଗିର୍ନାରକୁ ମଧ୍ୟ ଆମର ଟେମ୍ପଲ୍ ସିଟି ଅଫ୍ ଜୈନଜିମ୍ କୁହାଯାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଯେଉଁଟାକି ଆପଣଙ୍କର ସବୁବେଳେ ଏକ୍ଜାମ୍ରେ ମଧ୍ୟ ଆସିବାର ସମ୍ଭାବନା ବହୁତ ଥାଏ ଏବଂ ଆସିଛି ମଧ୍ୟ ଆଗରୁ। Girnar is the temple city of Jain. ଯେତେବେଳେ କୋଶ୍ଚିନ୍ ପଚାରିଥିବ ଯେ ଜୈନଜିମ୍ର ଟେମ୍ପଲ୍ ସିଟି କାହାକୁ କୁହାଯାଏ, ତାର ଆନ୍ସର୍ ହେବ ଆମର ଗିର୍ନାର। ଗିର୍ନାରକୁ ଜୈନଜିମ୍ର ଟେମ୍ପଲ୍ ସିଟି କୁହାଯାଏ। ତାପରେ ପଢ଼ିବା ଅଙ୍ଗସ୍ ବିଷୟରେ। ଦେଖନ୍ତୁ, ଅଙ୍ଗସ୍। ଅଙ୍ଗସ୍ କ'ଣ ନା Angas are sect book of Jainism. Jainism ସମୟରେ ଗୋଟିଏ ପୁସ୍ତକ ରଚିତ ହୋଇଥିଲା, ଯାହାକୁ କି କୁହାଯାଏ ଅଙ୍ଗସ୍। ଏଥିରେ ଆମର ଜୈନଜିମ୍ ସମ୍ପର୍କରେ ଲେଖା ହୋଇଛି, ତ ଏହାକୁ ଅଙ୍ଗସ୍ ବୋଲି କୁହାଯାଏ। ଏ ଯେଉଁ ଅଙ୍ଗସଟା ଆମର ତାଙ୍କର ଦୁଇଟି ସେକ୍ଟର, ତାଙ୍କର ମଧ୍ୟ ଦୁଇଟି ପାର୍ଟ ରହିଥିଲା, ଯେଉଁଥିରେ କି ଆମର 12ଟା ଅଙ୍ଗସ୍ ରହିଥିଲା ଏବଂ 12ଟା ଉପ ଅଙ୍ଗସ୍ ରହିଥିଲା। 12ଟି ଅଙ୍ଗସ୍ ଏବଂ 12ଟି ଉପ ଅଙ୍ଗସ୍। ଯେମିତିକି ଆମର କୁହାଯାଏ, ଯେମିତିକି ଆମର ଅଛି ବେଦ, ଉପନିଷଦ, ସେମିତି ତାଙ୍କର ମଧ୍ୟ ଜୈନଜିମ୍ରେ ମଧ୍ୟ ଦୁଇଟି ଅଙ୍ଗସକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେରେ ଥିଲା 12ଟା ଅଙ୍ଗସ୍, ଆଉ ଗୋଟେରେ 12ଟା ଉପ ଅଙ୍ଗସ୍। ତାପରେ ଦେଲା ଦେଖ, Jainism was added to minority groups in India constitution in 2014.
ଜୈନିଜିମ୍ ଆମର ଆଡ଼୍ ହେଲା କେତେ ଇଣ୍ଡିଆ କନଷ୍ଟିଟ୍ୟୁସନରେ? 2014 ମସିହାରେ ଆମର ଆଡ଼୍ ହୋଇଥିଲା। ତାପରେ ଜୈନିଜିମ୍ରେ ଆମର ଥ୍ରୀ ଫୋଲ୍ଡ ପାଥ୍ ରହିଛି, ଯେମିତିକି ଆମର ଥ୍ରୀ ଫୋଲ୍ଡ ପାଥ୍ ରହିଛି ଜୈନିଜିମ୍ଙ୍କ ଦ୍ୱାରା। ଦେଖନ୍ତୁ, ଯାହାକୁ କି ଆମର ତ୍ରିପିଟକ କୁହାଯାଏ, ତ୍ରିପିଟକ ବା ତ୍ରିରତ୍ନ ବା ତ୍ରିପିଟକ। ସରି, ଏଇଟା ତ୍ରିପିଟକ ନୁହେଁ, ଏଇଟା ତ୍ରିରତ୍ନ ହେବ। ଏଇଟା ଭୁଲରେ ଟାଇପିଂ ମିଷ୍ଟେକ୍ ଅଛି। ତ୍ରିରତ୍ନ, ତ୍ରିରତ୍ନ ରହିଛି ଆମର ଜୈନିଜିମ୍ରେ। ଫାର୍ଷ୍ଟ ରହିଛି ରାଇଟ୍ ନଲେଜ, ସେକେଣ୍ଡରେ ରାଇଟ୍ ଫେଥ୍ ଆଣ୍ଡ ଥାର୍ଡ଼ରେ ରାଇଟ୍ କଣ୍ଡକ୍ଟ। ଏ ତିନୋଟି ଆମର ତ୍ରିରତ୍ନ ରହିଛି। ଯେହେତୁ ଆମର ମହାବୀର ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ, ସେଥିପାଇଁ ସେ କ'ଣ ପୁନର୍ଜନ୍ମରୁ ମୁକ୍ତି ପାଇବା ପାଇଁ ଏହି ତିନୋଟି ମାର୍ଗ ଆମକୁ ବା ଯେଉଁଟାକି ଆମର ତ୍ରିରତ୍ନ ନାମରେ ନାମିତ, ସେ ତିନୋଟି ମାର୍ଗ ଆମକୁ ଅବଲମ୍ବନ କରିବାକୁ ଉପଦେଶ ଦେଇଥିଲେ। ସତ୍ ବିଶ୍ୱାସ, ସତ୍ ଜ୍ଞାନ ଏବଂ ସତ୍ କାର୍ଯ୍ୟ, ଯାହାକୁ ଆମେ ତ୍ରିରତ୍ନ ବୋଲି କହୁଛେ। ତ ମହାବୀର ସେ କାହା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ? ସେ ସବୁବେଳେ କର୍ମବାଦ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ, ଯେ ପ୍ରତ୍ୟେକ ସୁକର୍ମର ସୁଫଳ ଏବଂ କୁକର୍ମର କୁଫଳ ଆମକୁ ମିଳିଥାଏ ବୋଲି ସେ ଏଟାକୁ ବିଶ୍ୱାସ କରୁଥିଲେ। ଆଉ କ'ଣ ବିଶ୍ୱାସ କରୁଥିଲେ ନା ସୁକର୍ମ କଲେ ଆମର ପୁନର୍ଜନ୍ମ ହେବ ନାହିଁ ବୋଲି ମଧ୍ୟ ସେମାନେ ମଧ୍ୟ ଭାବୁଥିଲେ। ସେଥିପାଇଁ ସେ କ'ଣ ଆମକୁ ତ୍ରିରତ୍ନ, ଯେଉଁଟାକି ତିନୋଟି ମାର୍ଗ ଆମକୁ ଦେଇଯାଇଥିଲେ। ଆଉ ସେ ଧର୍ମ ପ୍ରଚାର କ'ଣ ଥିଲା ତାଙ୍କର? ଯେତେବେଳେ ଆମର ଜୈନିଜିମ୍ ଯେତେବେଳେ ଜୈନ ଧର୍ମର ପ୍ରଚାର କରୁଥିଲେ, ତାଙ୍କର ଆମର ଯେଉଁ ସବୁ ଧର୍ମ ପ୍ରଚାର ଥିଲା, ମହାବୀର କ'ଣ ବିଭିନ୍ନ ସ୍ଥାନକୁ ନିଜେ କ'ଣ ବୁଲି ବୁଲି ଜୈନ ଧର୍ମର ପ୍ରଚାର କରିଥିଲେ। ସେ ମଗଧର ରାଜା ବିମ୍ବିସାର ତାଙ୍କ ପାଖକୁ ମଧ୍ୟ ଯାଇଥିଲେ। ବିମ୍ବିସାର, ଅଜାତଶତ୍ରୁ, ସେମାନେ କ'ଣ ସେମାନଙ୍କ ପାଖକୁ ଯାଇକି ମଧ୍ୟ ଜୈନ ଧର୍ମ ପ୍ରତି ସେମାନଙ୍କୁ ଆକୃଷ୍ଟ କରାଇଥିଲେ। ଆଉ କ'ଣ ନା ସେ ଅବନ୍ତୀ, ବୈଶାଳୀ, ମିଥିଳା ଏସବୁ ସ୍ଥାନକୁ ମଧ୍ୟ ସେ ଯାଇଥିଲେ। ଯାଇକି ସେ କ'ଣ ଜୈନ ଧର୍ମର ପ୍ରଚାର ପ୍ରସାର କରିଥିଲେ। ହଁ, ତାପରେ ସେ ଏମିତି ସମସ୍ତ ଜାଗାକୁ ଯାଇକି ଜୈନ ଧର୍ମର ପ୍ରଚାର କରି ସେ କ'ଣ ଦୀର୍ଘ 72 ବର୍ଷ ବୟସ ତାଙ୍କର, ଯେତେବେଳେ 72 ବର୍ଷ ବୟସ ତାଙ୍କୁ ହେଇଥିଲା, 72 ବୟସରେ ସେ ପାବା ନାମକ ଗୋଟେ ସ୍ଥାନ ଥିଲା, ପାବା ନାମକ ଗୋଟେ ସ୍ଥାନ ଥିଲା, ସେଇ ସ୍ଥାନରେ ସେ ତାଙ୍କର ଦେହତ୍ୟାଗ କରିଥିଲେ। ତାଙ୍କର ସବୁ ଧର୍ମ ନୀତି ଗୁଡ଼ିକ ମଧ୍ୟ ରହିଥିଲା। ଯେତିକି ଧର୍ମ ନୀତି ଗୁଡ଼ିକ, ଯେମିତିକି ଆମେ ସରଳ ଓ ନିରାଡ଼ମ୍ବର ଜୀବନଯାପନ କରିବା ଉପରେ ସେ ମହାବୀର ଅଧିକ ବିଶ୍ୱାସ କରୁଥିଲେ। ଆଉ କ'ଣ କରୁଥିଲେ ନା ସେ ଈଶ୍ୱରଙ୍କ ସ୍ଥିତି, ଯାଗଯଜ୍ଞ, ଯେଉଁ ଧର୍ମ ବିଧି ଆମର ସବୁ ରହିଥିଲା, ପଶୁ ବଳି, ଜାତିଭେଦ ଇତ୍ୟାଦିକୁ ମଧ୍ୟ ସେ କୌଣସି ଜିନିଷକୁ ସେ ବିଶ୍ୱାସ କରୁନଥିଲେ। ସେ କହୁଥିଲେ ଯେ ପ୍ରତ୍ୟେକ ଜୀବ ପ୍ରତି ଶ୍ରଦ୍ଧା, ମାନେ ପ୍ରତ୍ୟେକ ଜୀବ ପ୍ରତି ଆମେ ଶ୍ରଦ୍ଧା ଓ ଦୟା ପ୍ରଦର୍ଶନ କରିବା ହିଁ ମନୁଷ୍ୟର ଧର୍ମ। ସେଇଟାକୁ ତାଙ୍କର ନିଜର ନୀତି ବୋଲି ଭାବି ନେଉଥିଲେ। ଆଉ କ'ଣ ନା ଆମର ଯେଉଁ ଅହିଂସା ଥିଲା, ଆମର ଜୈନ ଧର୍ମର ମୂଳ ମନ୍ତ୍ର ଥିଲା ଆମର କ'ଣ? ଅହିଂସା। ଜୈନ ଧର୍ମର ମୂଳ ମନ୍ତ୍ର ଆମର ଥିଲା ଅହିଂସା। ତାପରେ ଜୈନ ଧର୍ମର ଲୋକମାନେ ଅହିଂସାକୁ ଅତି କଠୋର ଭାବରେ ମଧ୍ୟ ସେମାନେ ପାଳନ କରୁଥିଲେ। କେମିତି? ଯେପରିକି ସେମାନେ ରାତିରେ ଦୀପ ନ ଜାଳିବା, ମୁହଁ ଓ ନାକକୁ କନାରେ ଘୋଡ଼ାଇ ରଖୁଥିଲେ ସବୁବେଳେ। ତାପରେ ଧୀର ଗତିରେ ସେ ଚାଲୁଥିଲେ ସବୁବେଳେ। ଯେତେବେଳେ ବାଟରେ ଚାଲୁଥିବା ସମୟରେ ସେ ପୁରା ସ୍ଲୋରେ, ମାନେ ଧୀର ଗତିରେ ସେମାନେ ଚାଲିଥାନ୍ତି। କାରଣ ଏହାଦ୍ୱାରା ଯେମିତିକି କୀଟପତଙ୍ଗ ଆଦିଙ୍କର ଜୀବନ ନାଶ ହେବ ନାହିଁ, ସେ ଏଥିପାଇଁ ସେ ସବୁବେଳେ କ'ଣ ନିଜ ମୁହଁରେ କପଡ଼ା ବାନ୍ଧୁଥିଲେ। ଆଉ କ'ଣ ରାତିରେ ଦୀପ ଜାଳୁନଥିଲେ ଏବଂ ଧୀର ଗତିରେ ଚାଲୁଥିଲେ। ଏସବୁ ତାଙ୍କର ଧର୍ମ ନୀତି ଗୁଡ଼ିକ ରହିଥିଲା। ଏବେ ଆମେ ପଢ଼ିବା ଫାଇଭ୍ ଡକ୍ଟ୍ରିନ୍ସ ଅଫ୍ ଜୈନିଜିମ୍। ସେ ଯେଉଁ ପାଞ୍ଚଟା ଆମର ନିୟମ ଦେଇଯାଇଥିଲେ, ଯେଉଁଟାକି ଆମେ ତାକୁ କ'ଣ କହିଥାଉ? ପଞ୍ଚଧାମ ଧର୍ମ କୁହାଯାଏ ବା ପଞ୍ଚ ମହାବ୍ରତ ଭାବରେ ଆମେ ସେଟା ପାଳନ କରିଥାଉ। ପଞ୍ଚ ମହାବ୍ରତ। ପଞ୍ଚ ମହାବ୍ରତ, ପଞ୍ଚ ମହାବ୍ରତ ନାମରେ ଆମେ ଯେଉଁଟା କହିଥାଉ, ସେଇଟା କ'ଣ ନା ଏକରେ ହେଉଛି ବ୍ରହ୍ମଚର୍ଯ୍ୟ, ଦୁଇରେ ହେଉଛି ଅହିଂସା, ତିନିରେ ହେଉଛି ସ୍ତେୟ, ଚାରିରେ ହେଉଛି ଅସ୍ତେୟ ଆଣ୍ଡ ପାଞ୍ଚରେ ହେଉଛି ଅପରିଗ୍ରହ।
ବ୍ରହ୍ମଚର୍ଯ୍ୟ, ଯେମିତିକି ସେ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଅଧିକ ଗୁରୁତ୍ୱ ଦେଉଥିଲେ। ଆଉ କ'ଣ? ଅହିଂସା, ଯେମିତିକି non injury to a living being, ଯେମିତିକି କୌଣସି ଆମର, ଯେମିତିକି ମୁଁ ଆପଣଙ୍କୁ କହିଲି ଏବେ, କୌଣସି ପଶୁ ପକ୍ଷୀ ଏମାନଙ୍କ ଜୀବଙ୍କ ଉପରେ ସେମାନେ ଆକ୍ରମଣ ନ କରିବା, ଆ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ସ୍ତେୟ, don't speak a lie, ଯେମିତିକି ଆମେ ମିଛ ନ କହିବା। ଆଉ କ'ଣ? ଆସ୍ତେୟ, don't steel, ମାନେ ଆମେ ଚୋରି ନ କରିବା। ଅପରିଗ୍ରହ, don't ଆକ୍ୱାର ଏ ଆମର ପ୍ରପର୍ଟି, ଯେଉଁଟାକି ଆମର ସମ୍ପତ୍ତି, ମାନେ ସମ୍ପତ୍ତିକି ଆକ୍ୱାର କରିବା ନାହିଁ। ଏସବୁ ଜିନିଷ ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ତାପରେ ଦେଖିବା ଆମର କାଉନସିଲ୍ ସବୁ କେଉଁଠି ହେଇଥିଲା। ଆମର ଜୈନିଜିମ୍କୁ ସେମାନେ ଆମର ଫାଷ୍ଟ କାଉନସିଲ୍ ହେଇଥିଲା କେତେ ନା 300 ବିସିରେ। ଫାଷ୍ଟ କାଉନସିଲ୍ ଆମର 300 ବିସିରେ ହେଇଥିଲା, ଯାହାର କେଉଁଠି? ପାଟଳିପୁତ୍ର ଠାରେ ହେଇଥିଲା। ତାର ଚେୟାରମ୍ୟାନସିପ୍ କିଏ କରିଥିଲେ? ସ୍ଥୂଳଭଦ୍ର। ସ୍ଥୂଳଭଦ୍ର ଥିଲେ ତାର ଚେୟାରମ୍ୟାନ୍। ସେମିତି ସେକେଣ୍ଡ କେଉଁଠି ହେଇଥିଲା? ସେକେଣ୍ଡ କାଉନସିଲ୍ ହେଇଥିଲା ଆମର 512 ବିସିରେ ହେଇଥିଲା, ବଲ୍ଲଭୀଠାରେ ଆମର ହେଇଥିଲା। ତାର ଚେୟାରମ୍ୟାନ୍ କିଏ କରିଥିଲେ? ଆମର ଦେବର୍ତ୍ତୀ କାଶ୍ମାରମାନ ଆମର କରିଥିଲେ। ସେ ଥିଲେ ଆମର କ'ଣ? ଚେୟାରମ୍ୟାନ୍। ତ ଏହିଭଳି ଭାବରେ ଆମର ଜୈନଜିମ୍ର କ'ଣ ପ୍ରଚାର ଏବଂ ପ୍ରସାର ମଧ୍ୟ ଘଟିଥିଲା। ତ ଆପଣମାନେ ଏବେ ଜୈନଜିମ୍, ଆଶା କରୁଛି ଆପଣମାନଙ୍କୁ ଜୈନଜିମ୍ର ଏହି ଟପିକ୍ଟି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଆଉ ଯଦି କେଉଁଠି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ ବିନା ଇଚ୍ଛା ଆପଣମାନେ ଚାହିଁଲେ ଆମର କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜୈନଜିମ୍ ସମ୍ପର୍କରେ ସହଜରେ ଜାଣିପାରିବେ। ଆଉ ଆପଣମାନେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ସିଟି, ବିଇଡ଼ି, ଓଟିଇଟି କିମ୍ବା ଓଏସଟିଟି ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ଆମର ଫ୍ରିରେ କ୍ଲାସେସ୍ ଗୁଡ଼ିକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ଯେତିକ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯାଇକି ସର୍ବପ୍ରଥମେ ପାଇପାରିବେ ଆପଣମାନେ। ଆଉ ଆମର ସମସ୍ତ ପୂର୍ବର କ୍ଲାସେସ୍ ଗୁଡ଼ିକ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ମଧ୍ୟ ଚାହିଁକି ଡିସ୍କ୍ରିପ୍ସନ୍ ଲିଙ୍କରେ ଯାଇକି ସମସ୍ତ କ୍ଲାସେସ୍ ଗୁଡ଼ିକୁ କରିପାରିବେ। ଆଉ ମୁଁ ଚେଷ୍ଟା କରିବି ଜୈନଜିମ୍ ବିଷୟର ଯେତିକ ମୁଁ ଆପଣଙ୍କୁ ପଢ଼େଇଲି, ଆ ଉପରେ କୋଶ୍ଚିନ୍ ମଧ୍ୟ ବହୁତ ରହିଛି, ତ ମୁଁ ଚେଷ୍ଟା କରିବି ନେକ୍ସଟ କ୍ଲାସ୍ରେ ଜୈନଜିମ୍ ବିଷୟରେ ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ଆଣିବା ପାଇଁ। ତାହେଲେ ଏବେ ରହୁଛି, ଧନ୍ୟବାଦ।